ଗୋଟିଏ ଜଙ୍ଗଲ ଥିଲା, ଆଉ ସେହି ଜଙ୍ଗଲରେ ଟିକି ଚଢ଼େଇ ଆଉ ତାର ମା ରହୁଥିଲେ। ଟିକି ଚଢ଼େଇ ସବୁଦିନ ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଏ।
ଆରେ, ଆମେ ମାନେ କେତେ ଦିନ ହେଲା ଆରପଟ ଜଙ୍ଗଲକୁ ଯାଇନୁ, ଚାଲ ଯିବା।
ହଁ, ଆରପଟ ଜଙ୍ଗଲରେ ଖାଦ୍ୟ ଅଛି। ଚାଲ ସମସ୍ତେ ମିଶିକି ଆରପଟ ଜଙ୍ଗଲକୁ ଯିବା। ସବୁ ସାଙ୍ଗ ମିଶିକି ଆରପଟ ଜଙ୍ଗଲକୁ ଗଲେ। ଆଉ କିଛି ବାଟ ଗଲା ପରେ ସେମାନେ ସେହି ଜଙ୍ଗଲରେ ପହଞ୍ଚିଲେ।
କି ଆମ୍ବ ତ ସବୁ ପାଚି ଯାଇଛି, ଚାଲ ଖାଇବା।
ସେମାନେ ସେ ଗଛରୁ ସବୁ ଆମ୍ବ ଖାଇଲେ। ଆମ୍ବ ଖାଇସାରିଲା ପରେ ସବୁ ସାଙ୍ଗମାନେ ମିଶି ବୁଲାବୁଲି କଲେ। ବୁଲିବା ସମୟରେ ସେମାନଙ୍କର ନଜର ଗୋଟିଏ ବାବାଙ୍କ ଉପରେ ପଡ଼ିଲା। ଟିକି ବାବାଙ୍କ ପାଖକୁ ଗଲା ଆଉ ପଚାରିଲା, ବାବା, ତୁମେ ଘଞ୍ଚ ଜଙ୍ଗଲ ଦେଇ କୁଆଡେ ଯାଉଛ?
ଆରେ ପିଲାମାନେ, ପୁରୀରେ ରଥଯାତ୍ରା ହେଉଛି, ମୁଁ ସେଠାକୁ ଯାଉଛି। ସେଠାକୁ ଲକ୍ଷ ଲକ୍ଷ ଲୋକ ଆସିବେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ଦେଖିବାକୁ।
ବାବା, ବାବା, ଆମେ ବି ରଥ ଟାଣିବୁ। ସେ କାଳିଆକୁ ଡାକି ଆମ ଜୀବନ ଧନ୍ୟ କରିବୁ।
ଏହା ଶୁଣି ବାବା କହିଲେ,
ଆରେ ପିଲାମାନେ, ତୁମେ ସେଠାକୁ ଯାଇପାରିବନି। ତୁମେ ମାନେ ସେଠାରେ ହଜିଯିବ। ତୁମେ ସବୁ ଏ ଜଙ୍ଗଲରେ ରଥ କରି ଟାଣ।
ବାବାଙ୍କର ଏହି କଥା ଶୁଣି ସେମାନେ ଖୁସି ହୋଇଗଲେ ଆଉ ରଥ ତିଆରି କରି ଟାଣିବେ ବୋଲି ଆଲୋଚନା କଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ସେମାନେ କଥା ହେଲେ ଯେ କାଲି ଆସି କଥା ହେବେ ରଥ ବିଷୟରେ। ତାପରେ ସେମାନେ ଘରକୁ ଗଲେ। ତା ପରଦିନ ପୁଣି ସବୁ ସାଙ୍ଗ ଆସିଲେ ଆଉ ରଥ କେମିତି ଟାଣିବେ ଯୋଜନା କଲେ।
ଆମେ ତ କେବେ ରଥ ଟଣା ଦେଖିନୁ, ତ ରଥ ତିଆରି କିପରି କରିବା?
ଟିକି ଚଢେଇ ଯାଉ ତା ମାକୁ ପଚାରି ଆସିବ। ତା ମା ଜାଣିଥିବେ କିପରି ରଥ ତିଆରି ହେବ।
ରୁନୁ ଚଢେଇର ଏଇ କଥା ଶୁଣି ଟିକି ଚଢେଇ ତା ମା ପାଖକୁ ଗଲା। ଟିକି ଆସି ତା ମାକୁ କିପରି ରଥ ତିଆରି ହେବ ପଚାରିଲା। ତା ମା ରଥ ତିଆରି ହେବା ବିଷୟରେ ସବୁ କହିଲା ଆଉ ଟିକି ଚଢେଇ ତା ସାଙ୍ଗମାନଙ୍କ ପାଖକୁ ଗଲା। ଟିକି ଯାଇ ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା।
ଆରେ ଟିକି, ତୁ ତୋ ମାକୁ ରଥ ତିଆରି ହେବା ବିଷୟରେ ପଚାରିଲୁ?
ହଁ, ମୋ ମା କିପରି ରଥ ତିଆରି ହେବ ସେ ବିଷୟରେ କହିଲେ। ଟିକି ଚଢେଇର କଥା ଅନୁସାରେ ସେମାନେ ସବୁ କାଠ ପାଇଁ ବାହାରିଲେ। ଆଉ କିଛି ବାଟ ଗଲା ପରେ ସେମାନେ ଗୋଟିଏ କାଠ ପଡିଥିବାର ଦେଖିଲେ। ସେ କାଠକୁ ନବା ପାଇଁ ଆସିଲେ ଆଉ ସବୁ ସାଙ୍ଗ ମିଶି ସେ କାଠଟିକୁ ଆଣିଲେ ଆଉ ସମସ୍ତେ ମିଶି ରଥ ତିଆରି କଲେ। ତାପରେ ସେମାନେ ରଥ ତିଆରି କରିଦେଲେ ଆଉ ରୀତିନୀତି ଅନୁସାରେ ସେମାନେ ଜଗନ୍ନାଥଙ୍କୁ ପୂଜା କଲେ ଆଉ ରଥ ଟାଣିଲେ। ସେହି ଦିନଠୁ ଜଙ୍ଗଲରେ ସବୁ ବର୍ଷ ରଥ ଟଣା ହେଲା। ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ସେୟାର କରିବେ।